କଟକ ରେଲୱେ ଷ୍ଟେସନରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ପରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ପ୍ଲାଟଫର୍ମ 1 ଆଉ 2 ନମ୍ବରରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ଛାତ। ବନ୍ଦେ ଭାରତ ଯିବାର 10 ମିନିଟ୍ ପରେ ଟ୍ରାକ୍ ଉପରେ ଭୁଶୁଡ଼ିଥିଲା। ସ୍ୱାଭାବିକ ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି କାମ। ରେଳ ଷ୍ଟେସନରେ ଶ୍ରମିକ ଯାତ୍ରୀଙ୍କର ହୋଇନି କ୍ଷୟକ୍ଷତି। ଖୋର୍ଦ୍ଧା ରୋଡ ଏରିଆରିମ୍ କହିଲେ କାନ୍ଥ ଉପରକୁ ଭୁଶୁଡ଼ି ପଡ଼ିଛି। 45 ମିନିଟ୍ ହୋଇଯିବ ସ୍ୱାଭାବିକ। ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇଲେ ସରକାର। 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ। ଚାଷୀ ପଞ୍ଜୀକରଣ ଅବଧି ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରକ ବୟାନ। କହିଲେ ଦଳ ଯାଇଥିବା ଲୋକ ନିଜ ସୀମା ଟପୁଛନ୍ତି। "I am down but not out" ର ଅର୍ଥ କଣ ମୁଁ ଜାଣେନି। ତାର ଅର୍ଥ ଯିଏ କହିଛନ୍ତି, ଯାହାକୁ କହିଛନ୍ତି, ସେ ବୁଝିବେ।